ରୋଷେଇରେ ଅଛି ମଞ୍ଜା ଆଳୁ ତରକାରୀ ହେବ, ଆଉ ମୂଳା ଆଉ ମାର୍ସ ନାଡ଼ି ଆଳୁ ଆଉ ସାରୁ, ପାଣି ସାରୁ ଅଣା ହେଇନି, ଅଣା ହେବ। ଅଣା ହେଇକି ଦହି ତରକାରୀ ହେବ। ଏବେ ସବୁ ପରିବା କାଟିଦେବି। ଚାଲନ୍ତୁ ସବୁ ପରିବା କାଟିଦେବା, ତାପରେ ରୋଷେଇ ଆରମ୍ଭ କରିବା। ତ ଏପଟେ ମୁଁ ମଞ୍ଜା ଆଳୁ କାଟି ଦେଇଛି, ଆଉ ଏପଟେ ଦହି ତରକାରୀ ପାଇଁ ମୂଳା ଆଳୁ ମାର୍ସ ନାଡ଼ି କାଟି ଦେଇଛି। ଆଉ ଆଜି ଉଲ ଆମ୍ବିଳା ହେବ, ତ ସେଥିପାଇଁ ମୁଁ ଉଲ ବି କାଟି ଦେଇଛି। ଆଉ ପରିବା ସବୁ ଧୋଇକି ତାକୁ ଛାଣିକି ରଖିଦେବି। ଆଉ ମଞ୍ଜା ଆଳୁ ବି ଧୋଇକି ରଖିଦେଲି। ଉଲ ବି ସିଝିବା ପାଇଁ କରିଦେଲି, ସେ ଉଲ ବି ସିଝିଗଲାଣି। ତ ଏବେ ମଞ୍ଜା ଆଳୁ ଫାଷ୍ଟ ରାନ୍ଧିବି ମୁଗ ମସୁର ଡାଲି ପକେଇକି। ତାପରେ ଉଲ ସବୁ ଛଡ଼େଇକି ରଖିଦେଇଛି। ତରକାରୀ ହେଇସାରିଲେ ତାପରେ ଗୋଟେ ଗୋଟେ ହେବ। ଆଉ ଏବେ ମଞ୍ଜା ଆଳୁ ଡାଲମା ହେଇଗଲା। ତ ଏକୁ ଟିକେ ଶୁଖା ଶୁଖା କରିମି, ଆଉ ଟିକେ ପାଣି ମାରିଦେବି। ତ ଏଇଟାକୁ ଝୋଳ ରଖିବିନି, ଟିକେ ଶୁଖା ଶୁଖା ଭଳିଆ ହେବ। ତ ହେଇଗଲା ଆମର ମଞ୍ଜା ଆଳୁ ଡାଲି ପଡ଼ିକି ତରକାରୀ ହେଇଗଲା। ତାପରେ ଉଲ ଆମ୍ବିଳା ହେବ। ଉଲକୁ ସବୁ ଛୋଟ ଛୋଟ କରିଦେଇଥିଲି। ତାପରେ ତେଲରେ ଟିକେ କଷିମି, ନହେଲେ ଟିକେ ପାଟି କୁଣ୍ଡେଇ ହେବ। ତ ତାପରେ ତାକୁ କାଢ଼ିକି ଭୃସଙ୍ଗ ପତ୍ର, ରସୁଣ ଆଉ ଏଇ ଯେଉଁ ଶୁଖିଲା ଲଙ୍କା ଦେଇକି ତାକୁ ବଘାରିବି। ହେଇଗଲା ଉଲ ଆମ୍ବିଳା। ଏବେ ଦହି ତରକାରୀ ପାଇଁ ସବୁ ପରିବା ସିଝେଇବି। ପରିବା ସିଝିଗଲା ପରେ ଦହିକୁ ମୁଁ ଢାଳିଦେଲି। ଏଇଟା ହେଉଛି ଗାଁରେ ଯେଉଁ ଦହି ସେଇ ଦହି, ଏଇଟା କିଣା ଦହି ନୁହଁ। ତାପରେ ତାକୁ ବଘାରି ଦେମି। ଆମର ଶାଗ ବୁଣା ହେଇଥିଲା, ତ ଛୋଟ ଛୋଟ ହେଇଛି ଶାଗ। ହେପଟରେ ଧଣିଆ ମଞ୍ଜି ବୁଣା ହେଇଛି, ତ ସେ ତ ଗୋଟେ ଗୋଟେ ଗଛ ଉଠିଛି। ଆଉ ଏଇଠି ଆହୁରି ଗଛ ଲଗା ହେବ। ଆଉ ଆଜି ପାଣି ଦିଆହେଇଛି, ଟିକେ ଶୁଖି ଯାଇଥିଲା ବୋଲି। ଆଉ ଏଠି ଲଙ୍କା ଗଛ ଲଗା ହେଇଥିଲା, ଆ ଦେହରେ ଗୋଟେ ଲଙ୍କା ହେଇଛି ଛୋଟଟେ, ଆହୁରି ହେବ। ଏଇଟା ହେଉଛି ଧାନୁଆ ଲଙ୍କା ଗଛ। ଏବେ ରୋଷେଇ ସବୁ ସରିଗଲା, ଦହି ତରକାରୀ ବି ହେଇଗଲା। ଆଉ ତା ପୂର୍ବରୁ ତ ଉଲ ଯେଉଁ ଖଟା ଦେଇକି ତାକୁ ହେଇଯାଇଥିଲା ଉଲ ଆମ୍ବିଳା, ଆଉ ମଞ୍ଜା ଆଳୁ ଆଉ ଡାଲି ପଡ଼ିକି ତରକାରୀ ବି ହେଇଯାଇଥିଲା। ତ ଏବେ ଆମର ସବୁ ଖାଇବା ରେଡ଼ି ହେଇଯାଇଛି। ଏବେ ଖାଇବାରେ ଆମେ ବସିଗଲୁ, ଦିଦିର ମୋର ଖାଇମୁ ଏବେ। ତ ଦହି ତରକାରୀ ଆଉ ଯାହା ଯାହା ତରକାରୀ ହେଇଥିଲା। ଆଉ ଆଉ ଥରେ ଗାଲ କରିଦେନି।
Tomato. Tomato. Tomato.